ପୁରୀ ରଥଯାତ୍ରାରେ ମହାବିଭ୍ରାଟ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାଶ। ରାଜ୍ୟ ସରକାର ରଥଯାତ୍ରା ପରିଚାଳନା ଓ ଭିଡ଼ ନିୟନ୍ତ୍ରଣରେ ଫେଲ୍ ମାରିଛନ୍ତି। ଭିଆଇପି ମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କିଛି ବି ସୁବ୍ୟବସ୍ଥା ହୋଇନଥିଲା। ରାଜ୍ୟରେ ପୋଲିସ ବ୍ୟବସ୍ଥାକୁ ଭରସା ନକରି ଆରଏସ୍ଏସ୍, ଏବିଭିପି କର୍ମୀମାନଙ୍କୁ ନିୟୋଜିତ କରାଯାଇଥିଲା। ବାରମ୍ବାର ସମୀକ୍ଷା କରିଥିଲେ ରାଜ୍ୟ ସରକାର, କିନ୍ତୁ ଏଭଳି ଅବ୍ୟବସ୍ଥା ହେଲା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ସେପଟେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଗର୍ବ ଅହଙ୍କାର ପାଇଁ ଏପରି ଅବ୍ୟବସ୍ଥା ହୋଇଛି। ଅନ୍ୟପଟେ ପୁରୀ ମହା ଅଘଟଣ ଲାଗି ମୁଖ୍ୟମନ୍ତ୍ରୀ ଦାୟୀ ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମ। ଗୃହ ବିଭାଗ ତାଙ୍କ ହାତରେ ଥିବାବେଳେ ସଠିକ୍ ଭାବରେ ରଥଯାତ୍ରା ପରିଚାଳନା ଅଭିଯୋଗ ଆଣିଛନ୍ତି ରାମଚନ୍ଦ୍ର କାଡାମ।
ସାମ୍ବିଧାନିକ ଅଧିକାରକୁ ଏବଂ ରିଜର୍ଭେସନ କ୍ଷେତ୍ରରେ ମଧ୍ୟ ଯେଉଁ ନ୍ୟାୟ ମିଳିବା କଥା, ତାକୁ ବାରମ୍ବାର ଉପସ୍ଥାପନ ଦମ୍ଭର ସହିତ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୁଜରାଟର ଅହମ୍ମଦାବାଦରେ ସାବରମତୀ ଆଶ୍ରମରେ ଏଆଇସିସିର ଅଧିବେଶନରେ ନିଷ୍ପତ୍ତି ହେଲା ଯେ ୟାକୁ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଜରିଆରେ ଜୟ ବାପୁ, ଜୟ ଭୀମ ଏବଂ ଜୟ ସମ୍ବିଧାନର କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ବ୍ୟାପିକି ହେବ। ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସ୍ତରରେ ହେବ ଏବଂ ଜିଲ୍ଲା ସ୍ତରରେ ହେବ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଏକ ସନ୍ଦେଶ, ଡବଲ ଧୋକା ଇଞ୍ଜିନ୍ ସରକାର, ଯେଉଁଟାକି ମହିଳାମାନେ ସୁରକ୍ଷିତ ନୁହନ୍ତି ଏ ରାଜ୍ୟରେ, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଚାଷୀମାନେ ସୁରକ୍ଷିତ ନୁହନ୍ତି, କଟନୀ ଛଟନୀ, ଧାନ ଉଠିନି, ଧାନ ଉଠିନି। ଏବଂ ଏ ପରିପ୍ରେକ୍ଷୀରେ ସମ୍ବିଧାନ ବଞ୍ଚାଅ ଯେଉଁ ଆଜି ଡାକା ହେଇଥିଲା, ଆପଣ ଦେଖିଲେ ନବରଙ୍ଗପୁର ବୋର୍ଡ଼ରଠୁ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ର୍ୟାଲି। ନିଜ ଜାଗାରେ ଆମେ ଆମର ଯେଉଁ ଅଧିକାର, ଜଳ, ଜମି, ଜଙ୍ଗଲର ଯେଉଁ ଅଧିକାର ଅଛି, ସେ ଅଧିକାର ବି ଆମେ ପାଇପାରୁନୁ। ଯେଉଁମାନେ ବର୍ଷେ ହେଲା ଯେଉଁ ଆମେ ସଫଳ ସୁଫଳ କଥା କହିଛନ୍ତି, ବିଫଳ କଥାଟା ତାଙ୍କେ ପ୍ରଚାର କରିବା କଥା ଦୁର୍ଭାଗ୍ୟ।
ଆପଣ ଦେଖିବେ, ସୁଭଦ୍ରା ଯୋଜନାରେ ସବୁ ମା ଭଉଣୀମାନଙ୍କୁ ତାଙ୍କୁ ସମସ୍ତ ସାମିଲ କରାଯିବ। 2 ବର୍ଷରେ 50,000 ଟଙ୍କା ଦିଆଯିବ। ବର୍ତ୍ତମାନ 5 ବର୍ଷ କରିଦେଲେ, ଆଉ ଅଧା ଲୋକ ଛାଡ଼ିଦେଲେ। ଆପଣ ଦେଖିବେ, 4000, 3000 ଟଙ୍କାର ପେନ୍ସନ୍ କଥା କହିଥିଲେ, କିନ୍ତୁ କାହାକୁ ଦେଲେ ନାହିଁ। ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ, ସେ ଯେଉଁ କହୁଥିଲେ ସମସ୍ତଙ୍କୁ ଦେବା କଥା କହିଥିଲେ।